ଆଜି ପବିତ୍ର ଶାମ୍ବ ଦଶମୀ। ଚନ୍ଦ୍ରଭାଗା ବେଳାଭୂମିରେ ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। ଘରେ ଘରେ ସୂର୍ଯ୍ୟ ପୂଜା। କୋଣାର୍କରେ ଅନୁଷ୍ଠିତ ହେବ ସୂର୍ଯ୍ୟ ରଥଯାତ୍ରା। ଅବଧୂତ ମଠରୁ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯିବ ରଥ। ମାଘ ସପ୍ତମୀ ପ୍ରତ୍ୟାବର୍ତ୍ତନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ପୂର୍ଣ୍ଣ ଶୃଙ୍ଗାର ପରେ ସାମ୍ନାକୁ ଆସିଲା ପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ମୂର୍ତ୍ତିର ଫଟୋ। ଫୁଲ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ରାମଲାଲା। ଅଙ୍ଗବସ୍ତ୍ର ଏବଂ ନାନା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ଶ୍ରୀରାମ। ମସ୍ତକରେ ମୁକୁଟ, ଗଳାରେ ମାଳି ହାର ଏବଂ ବେକରେ ଫୁଲମାଳ ସହ ଝଟକୁଛନ୍ତି ରାମଲାଲା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ମଝିରେ ଆଉ ମାତ୍ର ଦିନଟିଏ ବାକି ଥିବାବେଳେ ରାମଲାଲାଙ୍କ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଛି। ଗତକାଲି ପ୍ରଥମ କରି ରାମଲାଲାଙ୍କ ଦିବ୍ୟ ମୂର୍ତ୍ତି ଲୋକଲୋଚନକୁ ଆସିଥିଲା। ଆଉ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ହିଁ ଶ୍ରୀରାମଙ୍କର ଏହି ଦିବ୍ୟ ମୂର୍ତ୍ତି ଦେଖି ଭାବ ବିହ୍ୱଳ ହୋଇଯାଇଥିଲେ ଶ୍ରଦ୍ଧାଳୁ। ଏବେ ରାମଲାଲାଙ୍କୁ ଶୃଙ୍ଗାର କରାଯାଇଥିବା ବେଳେ ତାଙ୍କ ମୁହଁରେ ଏକ ହଳଦିଆ କପଡ଼ା ବନ୍ଧାଯାଇଛି। ଆସନ୍ତା 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି କପଡ଼ା ଖୋଲାଯିବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଧାର୍ମିକ ରୀତିନୀତି ମଧ୍ୟ ମନ୍ଦିର ପରିସରରେ ଆଗେଇ ଚାଲିଛି। ଗତକାଲି ଔଷଧାଧିବାସ, କେଶରାଧିବାସ, ଘୃତାଧିବାସ, ଧ୍ୟାନାଧିବାସ ନୀତି ହୋଇଥିବା ବେଳେ ଆଜି ଶଙ୍କରାଧିବାସ, ଫଳାଧିବାସ, ପୁଷ୍ପାଧିବାସ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ମଧ୍ୟାଧିବାସ ଏବଂ ଶଯ୍ୟାଧିବାସ ରହିଛି। ଏହାପରେ 22 ତାରିଖରେ ହେବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ଫୁଲ ଏବଂ ଲାଇଟ୍ରେ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଉଛି। ଏହାର କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଫୁଲରେ ଫୁଲରେ ସଜେଇ ହୋଇଛି ନବନିର୍ମିତ ମନ୍ଦିର। ଅପେକ୍ଷା କରିଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ। ବିଭିନ୍ନ ରଙ୍ଗର ତଥା ବିପୁଳ ପରିମାଣର ଫୁଲରେ ହୋଇଛି ମନ୍ଦିରର ସାଜସଜ୍ଜା। କେବଳ ମନ୍ଦିର କାହିଁକି, ପୁରା ଅଯୋଧ୍ୟା ନଗରୀକୁ ଫୁଲରେ ସଜାଯାଉଛି। ଏଥିଲାଗି 1100 ଟନ୍ ଫୁଲ ଆସିଛି। ସେପଟେ ଅରନିରୁ ଉତ୍ପନ୍ନ ଅଗ୍ନିକୁ ନବକୁଣ୍ଡରେ ସ୍ଥାପନ କରାଯିବା ସହିତ ହୋମଯଜ୍ଞ ବି ଜାରି ରହିଛି। ବେଦ ଓ ରାମାୟଣ ପାଠ ହେବା ସହିତ ପୂଜାର୍ଚ୍ଚନା ଏବଂ ଆଳତି କରାଯାଉଛି।
ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବକୁ ନେଇ ବର୍ତ୍ତମାନ ସବୁଠି ଉତ୍ସାହ ଦେଖିବାକୁ ମିଳିଛି ଏବଂ ଅଯୋଧ୍ୟା ତ କଥା ନ କହିବା ଭଲ। ଏବଂ କେବଳ ଅଯୋଧ୍ୟା ନୁହେଁ, ସାରା ଦେଶରେ ମଧ୍ୟ ମାହୋଲ କିଛି ଅଲଗା ରହିଛି ଏବଂ ଦେଶ ବିଦେଶରୁ ଅତିଥିଙ୍କର ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି ଏବଂ ରାଜ୍ୟର ବା ଦେଶର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ଅଯୋଧ୍ୟା ଧାମକୁ ଧାଇଁ ଆସୁଛନ୍ତି, ଛୁଟି ଆସୁଛନ୍ତି। ତେବେ ଏହା ଭିତରେ ଆମେ କିଛି ଭକ୍ତଙ୍କୁ ପାଇଥିଲୁ ଯେଉଁମାନେ ଓଡ଼ିଶାରୁ ଆସିଛନ୍ତି, ଏ ଅଯୋଧ୍ୟାକୁ ଆସିଛନ୍ତି। କିଛି କଥା ହେବା ତାଙ୍କ ସହିତ। କୋଉଠୁ ଆସିଛନ୍ତି ଭାଇ?
ଓଡ଼ିଶାରୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ହଁ, କୋଉଠୁ ଆସିଛନ୍ତି?
ଓଡ଼ିଶାରୁ ଆସିଛି।
ହଁ, କ'ଣ କହିବେ, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଠାକୁରଙ୍କ ପ୍ରଥମ ଥର ପାଇଁ, ଲାଇଫରେ ପ୍ରଥମ ଥର ପାଇଁ ଆସିଛି ଆଉ ପ୍ରଥମ ଥର ପାଇଁ ଏ ଟ୍ରାଡିସନାଲରେ ଅଛି। ପ୍ରଭୁଙ୍କ ଦର୍ଶନ ବି କଲୁ କାଲି, ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଦର୍ଶନ କରିସାରିଛୁ କାଲି ଆଜ୍ଞା।
ଠିକ ଅଛି। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମ ଯାହା ଦେଖିଲୁ କି ବର୍ତ୍ତମାନ 500 ବର୍ଷ ସଂଘର୍ଷ ପରେ ଯେଉଁ ରାମଲଲାଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ମନ ବହୁତ ଉତ୍ସାହିତ, ବହୁତ ଭଗବାନମୟ। ଆପଣ ଅଯୋଧ୍ୟାରେ ଯୋଉଠି ଦେଖିବେ ସବୁ ଜାଗାରେ ଭଗବା ଧ୍ୱଜ ଆଉ ସବୁ ଜାଗାରେ ଗୋଟିଏ ନା ଜୟ ଶ୍ରୀରାମରେ ପୁରା ଇଏ ହେଉଛି। ଆଉ ବର୍ତ୍ତମାନ ମୁଁ ଯାହା ଦେଖିଲି ଏଇଠି ନାହିଁ, ପୁରା ଭାରତବର୍ଷରେ ରାମମୟ ହେଇଯାଇଛି। ପ୍ରଭୁ ସ୍ୱୟଂ ଶ୍ରୀରାମ ଇଏ କଳିଯୁଗରେ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ଜାଗୃତ କରିବା ପାଇଁ ସ୍ୱୟଂ ପ୍ରତିଷ୍ଠା ହେବାକୁ ଯାଉଛନ୍ତି, ସେମିତି ଅନୁଭୂତି ହେଉଛି। ଯୋଉଠି ଦେଖିବେ ସେଇଟା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ସନାତନ ଧର୍ମ ଯେମିତି ଜାଗୃତ ହେଇଯାଇଛି, ଆମେ ବି ଆକୁ ଆଗକୁ ବଢ଼େଇକି ନେବାକୁ ପଡ଼ିବ। ଯେମିତି ଆଜି ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେଉଛି, ସେମିତି ଆମ ଭିତରେ ବି ଗୋଟେ ମନ୍ଦିରଟା ପ୍ରତିଷ୍ଠା କରିବାକୁ ପଡ଼ିବ ସନାତନ ଧର୍ମ ରଖିବା ପାଇଁ।
ବର୍ତ୍ତମାନ ସବୁ ଜାଗାରୁ ମଧ୍ୟ ଆସୁଛନ୍ତି, ସାଧୁସନ୍ଥ ଆସୁଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ବାବା?
ଆଉ କ'ଣ କହିବା, ବହୁତ ଆନନ୍ଦ ଲାଗୁଛି ଆସିକିରି। ଆଉ ଆମେ ତ ବହୁତ ଦିନ ହେଲା ଆମେ ଭାବିଥିଲୁ ଆସିବା ପାଇଁ ବୋଲି, କିନ୍ତୁ ବହୁତ ଭଲ ଲାଗୁଛି ଆଉ ଶାନ୍ତି ଲାଗୁଛି।
ସବୁ ବଢ଼ିଆ ଅଛି।
ନିହାତି ଭାବରେ ଏଇ ଗୋଟେ ଶାନ୍ତିର ସ୍ଥାନ, ଏଇ ଗୋଟେ ସମୃଦ୍ଧିର ସ୍ଥାନ କହିପାରିବା ଏବଂ ସମସ୍ତେ ବର୍ତ୍ତମାନ ଆସିଛନ୍ତି, ଏଇ ଅଯୋଧ୍ୟା ମାଟିକୁ ଆସିଛନ୍ତି। ଆପଣ କୋଉଠୁ ଆସିଥିଲେ?
ରାୟଗଡ଼ା, ଓଡ଼ିଶାରୁ ଆସିଥିଲେ।
ହଁ।
ଆଉ ଆସିଛୁ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଏମିତି ଲଙ୍ଗ ଜର୍ଣ୍ଣି କରି ଆସିଛି। ମୁଁ ଏତିକି କହିକରି ଜୟ ଶ୍ରୀରାମ କହୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ତମେ କୋଉଠୁ ଆସିଥିଲ?
ମୁଁ ଓଡ଼ିଶାରୁ ଆସିଲି, ବ୍ରହ୍ମପୁର ଜିଲ୍ଲାରୁ।
ଆଚ୍ଛା, ବ୍ରହ୍ମପୁର।
ହଁ, ବ୍ରହ୍ମପୁର ଆସିଛି।
ଆଚ୍ଛା।
ବହୁତ ବଢ଼ିଆ ଲାଗୁଛି। ଆମର ଅଯୋଧ୍ୟା ଯେଉଁ ଭଳିଆ ସଜେଇ ହେଇଛି, ବହୁତ ବଢ଼ିଆ ଲାଗୁଛି। ଭଗବାନ ରଙ୍ଗରେ ସବୁ ପତାକା ସବୁ ବଢ଼ିଆ, ବହୁତ ଭଲ ଲାଗୁଛି।
ନିହାତି ଭାବରେ ସବୁକିଛି ଭଲ ଲାଗୁଛି। ଶେଷରେ ପୁଣି ଥରେ ଆପଣଙ୍କର ଦୁଇ ପଦ କଥା ହେବା ଏବଂ ଗୋଟେ ଭଲ ରାମଙ୍କ ଉତ୍ସର୍ଗୀକୃତ ଗୋଟେ ଭଲ ଭଜନଟେ ଗାଇବା।
ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଜଗନ୍ନାଥ ପ୍ରଭୁଙ୍କ ଏଠିରେ ଦେଖିବେ, ଟୋଟାଲି ଜିନ୍ସ ପ୍ୟାଣ୍ଟ ବଗେରା ଆଲାଉଡ୍ ନାହିଁ। ବର୍ତ୍ତମାନ ଆମେ ବି ଏଠି ପୁରା ଟ୍ରାଡିସନାଲି ଧୋତି କୁର୍ତ୍ତାରେ, ଯେତିକି ଓଡ଼ିଶା ଭାଇମାନେ ଅଛୁ, ସବୁ ଧୋତି କୁର୍ତ୍ତାରେ ଏକା ଅଛୁ। ଏଇଟା ଗୋଟେ ମେସେଜ ଦେବାକୁ ଆସିଛୁ। ଏଇଟା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଯେମିତି ଆମେ ଜଗନ୍ନାଥକୁ ଯେମିତି ଆମର ଆରାଧ୍ୟ, ସେମିତି ପ୍ରଭୁ ଶ୍ରୀରାମ ବି ଆମର ଆରାଧ୍ୟ। ଆମେ ଏ ଟ୍ରେଡିସନାଲକୁ ବି ଟିକେ ଆମେ ସବୁ ଇଏ କରିଛୁ। ଆଉ ସବୁ ଲୋକ ଆମକୁ ଦେଖିକିରି କହୁଛନ୍ତି, ଆପଣ କୋଉଠିରେ ଆସିଛନ୍ତି? ଆମେ କହୁଛୁ ଆମେ ଓଡ଼ିଶାରେ ଆସିଛୁ। ନା, ଆପଣ ଏମିତି ବୁଲୁଛନ୍ତି? ହଁ, ଆମେ ଜଗନ୍ନାଥ ମନ୍ଦିର କେମିତି ଯାଉଛୁ ଆଉ ପ୍ରଭୁ ଶ୍ରୀରାମ ମନ୍ଦିର ବି କେମିତି ଯିବୁ।
ଇଏ ହେଉଛି ବର୍ତ୍ତମାନ ଅଯୋଧ୍ୟାର ମାହୋଲ। ଅଯୋଧ୍ୟାରେ ଆପଣ ଦେଖନ୍ତୁ, ସମସ୍ତେ ଉତ୍ସାହିତ ରହିଛନ୍ତି। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ରହିଛନ୍ତି। ଏଠି କହିପାରିବା ଯେ କେବଳ ଯେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଅର୍ଥ ଯଦି କହିବା ଗୁଜୁରାଟ କୁହନ୍ତୁ, ହରିୟାଣା କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ସବୁଠି ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଏହା ହିଁ ହେଉଛି ଯେ ଏଇ ଅଯୋଧ୍ୟାକୁ ଯେଉଁ ଆଗମନର। ଜୟ ଶ୍ରୀରାମ। ଦେଖନ୍ତୁ, ଜୟ ଜୟ ଶ୍ରୀରାମ। ସମସ୍ତେ ବର୍ତ୍ତମାନ ଶ୍ରୀରାମଙ୍କ ନାରା ଦେଉଛନ୍ତି। ଏହା ହିଁ ହେଉଛି ଅଯୋଧ୍ୟାର ବର୍ତ୍ତମାନ ଚିତ୍ର। ଅଯୋଧ୍ୟାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟା ରେଳ ଷ୍ଟେସନରେ ସ୍ଥାପିତ ଗୁଣ୍ଡୁଚି ମୂଷାର ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିର ଓଜନ 2.5 ଟନ୍। ମାସେ ମଧ୍ୟରେ ନିର୍ମାଣ କରିଥିଲେ କର୍ଣ୍ଣାଟକ ହୁବଲିରୁ ଶିଳ୍ପୀ ସନାତନ ପାଟିଲ। ବିଶ୍ୱାସ କରାଯାଏ ଯେ ଯେତେବେଳେ ପ୍ରଭୁ ରାମ ଲଙ୍କା ଉପରେ ଆକ୍ରମଣ କରିବା ପାଇଁ ସମୁଦ୍ର ଉପରେ ଏକ ସେତୁ ନିର୍ମାଣ କରିଥିଲେ, ସେତେବେଳେ ଗୁଣ୍ଡୁଚି ମୂଷା ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ସେହି ଗୁଣ୍ଡୁଚି ମୂଷାର ସମର୍ପଣ ଭାବରେ ନେଇ ନିର୍ମାଣ ହୋଇଛି ପ୍ରତିମୂର୍ତ୍ତି।
मैं इस समय अयोध्या धाम रेलवे स्टेशन के अंदर मौजूद हूं और यहां पर आकर्षण का केंद्र राम जी की प्यारी गिलहरी बन गई है और यहां पर लोग फोटो भी लेने के लिए पहुंच रहे हैं इस गिलहरी की प्रतिमा के साथ में। इसको मेन भवन के अंदर, मेन बिल्डिंग के बीचों बीच इसको स्थापित किया गया है और देखें, लोग फोटो भी ले रहे हैं, सेल्फी भी ले रहे हैं। और ये जो राम जी की प्यारी गिलहरी है, इसकी प्रतिमा कर्नाटक के हुबली के सनत पाटिल ने तैयार किया है और उन्होंने 15 साथियों के साथ रिकॉर्ड तोड़ 30 दिन के अंदर इस प्रतिमा को तैयार किया है और जिसका वजन लगभग 2.5 टन है। मान्यता है कि राम सेतु बनाने में गिलहरियों का भी महत्वपूर्ण योगदान रहा है। सभी गिलहरियां अपने मुंह में मिट्टी भरकर लाती थी और पत्थरों के बीच